ପାୟଲ ଆଉ ମୁଁ ଆମେ ଦୁଇ ଜଣ ଯାକ ରେଡ଼ି ହେଇଯାଇଛୁ ଆମ ଫାଷ୍ଟ ଟ୍ରିପ୍ ପାଇଁ।
ମାନେ ସାଲଡ଼ଟା ମୋତେ ଦେଇଛ କ'ଣ ପାଇଁ ଭାଇ?
ଜୟ ଜଗନ୍ନାଥ। ମୁଁ ଆଜି ସ୍ୱାଗତ କରୁଛି ଆପଣଙ୍କୁ ଗୋଟେ ନୂଆ ଫ୍ରେଶ୍ ଆଦି ବ୍ଲଗ୍ସ, ଓଡ଼ିଶାର ଫାଷ୍ଟ MR lifestyle channel. ତ ୟା ପୂର୍ବ ଭିଡ଼ିଓ ଆପଣ ଦେଖି ସାରିଥିବେ କି ମୋର ଗୋଟେ ଜାଗାକୁ ଟ୍ରିପ୍ ଥିଲା, ବଟ୍ ମୁଁ କହିନଥିଲି କେଉଁଠିକି। ବଟ୍ ଏବେ ମୁଁ ଫାଷ୍ଟରୁ ଆପଣଙ୍କୁ କହୁନି, ତ ମୁଁ ଡାଇରେକ୍ଟଲି ଟ୍ରିପ୍ରେ ମାନେ ସେ ଜାଗାରେ ପହଞ୍ଚିଲେ ଆପଣ ଦେଖିବେ। ତ ଏବେ ଅଲମୋଷ୍ଟ ଟାଇମ୍ ହେଇଗଲାଣି ସେଇ 9:50 ଭଳିଆ। ଆଉ ପାୟଲ ଆଉ ମୁଁ ଆମେ ଦୁଇ ଜଣ ଯାକ ରେଡ଼ି ହେଇଯାଇଛୁ ଆମ ଫାଷ୍ଟ ଟ୍ରିପ୍ ପାଇଁ ହେଲା। ତ ମୁଁ ଦେଖାଉଛି ହେଲା। ତ ଆକ୍ଚୁଆଲି ଦୁଇଟା ଲଗେଜ୍ ଏଇଟା ଅଛି, ଆଉ ଏପଟେ ମୋ ଲ୍ୟାପଟପ୍ ବ୍ୟାଗ୍ଟା ପୁରା ରେଡ଼ି ହେଇଯାଇଛି ହେଲା। ମାନେ ଲ୍ୟାପଟପ୍ ବ୍ୟାଗ୍, ସେଥିରେ ବହୁତ ସାରା ଆସେସରିଜ୍ ବି ମୋର ରଖିଛି ହେଲା। ବାକି ଏବେ ଆଉ ଲେଟ୍ କରିବିନି, ଚାଲୁଛୁ ଆମେ ଡାଇରେକ୍ଟଲି ରେଲୱେ ଷ୍ଟେସନ୍। ତ ଚାଲ ଯିବା, ଦେଖିବା, ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି। ତ ପାୟଲ ମୋର ଅଛି ଆସିକି ଦୁଇ ଜଣ ଯାକ ଏବେ ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛୁ ହେଲା। ତ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ମୋର ମାନେ ରେଲୱେ ଷ୍ଟେସନରେ ଯେଉଁ ସ୍କ୍ରିନ୍ ଲାଗିଛି, ସେଠି ମୋର ଟ୍ରେନ୍ ଅଲରେଡ଼ି ଲେଟ୍ ଅଛି 1 ଆୱାରର ହେଲା। ବଟ୍ ହ୍ୱେର୍ is ମାଇ ଟ୍ରେନ୍ରେ ଦେଖାଉଛି କି 1 କିଲୋମିଟର ପରେ ମୋ ଟ୍ରେନ୍ ଏଇଠି ପହଞ୍ଚିବ। ମୁଁ ଏବେ ଟୋଟାଲି ମାନେ ଯେତେ ଜଣ ବି ସେଇ ଟ୍ରେନ୍ରେ ଯିବେ ନା ହେଲା, ମୁଁ ଦେଖୁଛି ଏଇ ୱେଟ୍, ଏଠି ଯେତେ ବି ଲୋକ ଏଇଠି ସବୁ ବସିଛନ୍ତି ନା ହେଲା, ସମସ୍ତେ ପୁରା କନଫ୍ୟୁଜନ୍ ହେଲା କି ଭାଇ ମାନେ କେଉଁଟା ଠିକ୍, ଡିସପ୍ଲେ ନା ହ୍ୱେର୍ is my train? ସମସ୍ତେ ଯାଉଛନ୍ତି, ଦେଖିକି ଆଉଛନ୍ତି, ଯାଉଛନ୍ତି, ଦେଖିକି ଆଉଛନ୍ତି। ମାନେ ଲିଟରାଲି ପୁରା ରେଲୱେ ପୁରା କମେଡ଼ି ହେଇଯାଇଛି ପୁରା ଏଠି ହେଲେ ହେଲା। ତା ଉପରକୁ ମାନେ ଭୁବନେଶ୍ୱରରେ ଅଲରେଡ଼ି ମାନେ ଘଡ଼ଘଡ଼ି ବିଜୁଳି ମାରିକି ବର୍ଷା ମାନେ ସାଂଘାତିକ ଜୋରରେ ବାହାରେ ବର୍ଷା ହେଲାଣି ହେଲା। ତ ମୁଁ ଖାଲି ୱେଟ୍ କରିଛି ଟ୍ରେନ୍ ଆସିଗଲା ପରେ ଆଗ ଟ୍ରେନ୍ରେ ବସିଯାଉ, ତାପରେ ତ କଣ୍ଟିନ୍ୟୁ ଚାଲିଥିବ ବ୍ଲଗ୍ଟା ଦେଖୁଥାନ୍ତୁ। ତ ଫାଇନାଲି ଆମେ ଟ୍ରେନ୍ରେ ବସିଗଲୁ ହେଲା। ପାଖାପାଖି ଦେଢ଼ ଘଣ୍ଟା ଲେଟ୍ରେ ଥିଲା ଟ୍ରେନ୍ ହେଲା। ତ ଏଇଟା ମୋ କୋଚ୍ଟା ବସିଛୁ, ମାନେ ମୁଁ ମୋ ସିଟ୍ରେ ଅଲରେଡ଼ି ବସି ପଡ଼ିଛି। ଆଉ ବାହାରେ କିଛି ଏଇ ଟାଇପ୍ର ଆଟମୋସ୍ଫିୟର୍। ଆଉ ଏବେ କଟକରୁ ଆଉ ଜଣେ ଚଢ଼ିବ, ମୁଁ ଦେଖାଉଛି, ତ ୱେଟ୍ କରିଥାଅ। ତ ଗୁଡ଼୍ ମର୍ଣ୍ଣିଂ, ଏବେ ସକାଳ ହେଇଯାଇଛି ଆଉ ଆମେ ଉଠି ସାରିଛୁ ହେଲା। ତ ଏବେ ଟ୍ରେନ୍ ଆକ୍ଚୁଆଲି ବହୁତ ଲେଟ୍ରେ ଚାଲିଛି। ତ ମୁଁ ଏବେ ହେଇଗଲାଣି ପାଖାପାଖି ଖଡ଼ଗପୁର, ଆଉ ପାୟଲ ତାର ବସିକି ପୁରା ସିନ୍ର ମଜା ନେଉଛି ହେଲା। ତ ଏମିତି କିଛି। ଆଉ ସେପଟେ ସତ୍ୟଜିତ ଭାଇ କାଲି ରାତିରେ ଆସିଥିଲେ ହେଲା। ତାଙ୍କ ଝିଅ ଶୋଇପଡ଼ିଛି, ସେ ଉଠିଲେ ମୁଁ ଦେଖେଇବି ତାକୁ ହେଲା। ତ ଏମିତି କିଛି। ତ ଆଗକୁ ଖଡ଼ଗପୁର ଜଙ୍କସନ୍ ଆସିବ, ତ କିଛିଟା ସିନେରୀ ଆପଣ ଦେଖନ୍ତୁ, ଦେନ୍ ବାକି ଦେଖାଉଛି। ଆଉ ଆଜିର ଟ୍ରେନ୍ ଲାଇଫ୍ କେମିତି କ'ଣ ଆମର ହେଉଛି ସବୁ ଦେଖିବେ। ଆଉ ତ ଏବେ ଆମେ ପହଞ୍ଚି ଯାଇଛୁ ଖଡ଼ଗପୁର ଜଙ୍କସନ୍ ହେଲା। ତ ଏଇଟା ହେଲା ଷ୍ଟେସନଟା, ଏଇଟା କିଛି ଏଇ ଟାଇପ୍ର। ଆଉ ଏଇଠି ସତ୍ୟଜିତ ଭାଇ ଏଇଠି ବୁଲୁଛି। ତ ଏଇଟା ହେଉଛି ଖଡ଼ଗପୁର ଷ୍ଟେସନର କିଛି ମାନେ ଇମେଜଟା। ବାକି ଦେଖୁଥିଲୁ କ'ଣ ଖାଇବାକୁ ମିଳିବ ଏଠି, ବଟ୍ କିଛି ନାହିଁ, ଯାହାର ଆମେ ଆଣିଛୁ ସେଇଆକୁ ଖାଇବୁ। ତ ଚାଲ ଦେଖାଉଛି। ଆଉ ତ ସକାଳ ବ୍ରେକଫାଷ୍ଟ ଆମର ଚାଲିଛି, ଜାମ୍, ବ୍ରେଡ଼, ଏଇଟା ହେଲା କଦଳୀ, ଏଇଟା ରହିଲା ପାଇଁ। ତ ସତ୍ୟଜିତ ଭାଇ ଆକ୍ଚୁଆଲି ମଗେଇଥିଲା ଗୋଟେ ପୁରୀ ସବଜି। ଭାଇ, ପୁରା ବର୍ବାଦ, ତାଠୁ ବେଟର୍ ଇଏ। ଆମେ ଖାଇଦେବୁ, ଯାଉଛୁ, ଦେଖାଯାଉ ଆଉ ଆଗକୁ ଟ୍ରେନ୍ ଜର୍ଣ୍ଣିଟା କେମିତି ହେଉଛି ଖାଲି ଦେଖୁଥାଅ। ତ ଏବେ ହେଇଯାଇଛି ଆକ୍ଚୁଆଲି ଲଞ୍ଚ ଟାଇମ୍ ହେଲା। ତ ଆମେ ଖାଇବା ମଗେଇଥିଲୁ ତାହେଲେ ପ୍ୟାଣ୍ଟ୍ରିରୁ। ତ ଦେଖାଉଛି, ଏଇଟା କିଛି ଭାତ, ଡାଲି, ସାଲେଡ଼ ଆଉ ଗୋଟେ ଭଜା ଦେଇଛନ୍ତି, ତା ସହିତ ଗୋଟେ ସାଧା ତରକାରୀ। ଆଉ ମୁଁ ଯେହେତୁ ଅଣ୍ଡା ମିଲ୍ ମଗେଇଥିଲି, ଅଣ୍ଡାଟା ଏଇଥିରେ ଆସିଛି ହେଲା। ତ ସତ୍ୟଜିତ ଭାଇ ତାର ସେ ପ୍ଲେଟ୍ ଫ୍ଲେଟ୍ ରେଡ଼ି କଲାଣି। ବାକି ଖାଇବାଟା ମୁଁ ପୁରା ରେଡ଼ି କରିଦିଏ ହେଲା, ତାପରେ ଖାଇବି ଆଉ ଟେଷ୍ଟଟା କହୁଛି କେମିତି କ'ଣ ହେଇଛି। ଅଣ୍ଡା ଝୋଳଟା ଭାଇ ଦେଖ ଖାଲି, ମାନେ ଷ୍ଟେଟ୍ ଖାଲି ପାଣି। ମାନେ ସିରିୟସଲି ଖାଲି ମାନେ ସଡ଼ ସଡ଼ ପାଣି ମୁଁ ଦେଖାଉଛି। ୟାକୁ ଯଦି ଭାତ ଉପରେ ପକେଇଦେବି, ସେ ପୁରା ନିଭି ଯାଉଛି ତା ଦେହରେ। ଛାଡ଼, ମାନେ ଟ୍ରେନ୍ ଖାଇବା ତ ବର୍ବାଦ ହେଲା। କିନ୍ତୁ ଯେହେତୁ ମୋର ମାନେ ଅଲରେଡ଼ି ଟ୍ରେନ୍ ମୋର 5 ଘଣ୍ଟା ଲେଟ୍ରେ ଚାଲିଛି, ମୋ ପାଖରେ ଅପସନ୍ ନାହିଁ। ଆଉ ସକାଳେ ବ୍ରେଡ଼୍ ଆଉ ଏଇ ଯେଉଁ ଜାମ୍ ଫାମ୍ ଖାଇ ଦେଇଛୁ, ଆଉ ମାନେ ତାକୁ ଆଉ ଖାଇ ହେବନି। ଚାଲ, ବଞ୍ଚିବା ପାଇଁ ଖାଇବା କଥା, ଖାଇଦେଉ। ଆଉ ଆକ୍ଚୁଆଲି ପାୟଲ ଆଉ ଭାଉଜ, ଝିଅ ସେମାନେ ସେପଟେ ବସିଛନ୍ତି। ସେମାନେ ଟିକେ ଲେଟ୍ରେ ଖାଇବେ କହିଲେ, ତ ସେଥିପାଇଁ ଆମେ 2 ଜଣ ଖାଇଦେଉଛୁ, ସିଏ ତାଙ୍କର ଖାଇବେ ଆଉ। ତ ଚାଲ ଭାଇ, ମିଲ୍ଟା ଦେଖ ହେଲା, ଯାହା ତ କ୍ୱାଲିଟି ଦେଖାଯାଉଛି ଛାଡ଼, ଖାଲି ଟେଷ୍ଟ କରୁଛି ରୁହ।
ତମେ ରୁମରେ ରହୁଛ ଗୋଟେ ଜାଗାରେ, ହଳଦିଆ ହାତ ନା ଗୋଲାପିଆ ହାତ?
ଭାତ ପୁରା ଗୋଟା ଗୋଟା, ଡାଲି ନୁହଁ ତ ସେ ହଳଦୀ ପାଣି। ମୁଁ ବୁଝିପାରୁନି, ସାଲଡ଼ଟା ମୋତେ ଦେଇଛ କ'ଣ ପାଇଁ ଭାଇ? ଗାଜର ଖଣ୍ଡେ, କାକୁଡ଼ି ଖଣ୍ଡେ, ଆଳୁ, ଫ୍ରେଞ୍ଚ ଫ୍ରାଇଜ୍, ତରକାରୀର କିଛି ଅବସ୍ଥା ନାହିଁ। ଆଉ ଅଣ୍ଡା ଝୋଳର ଅବସ୍ଥା ଭାଇ ତମେ ଦେଖି ସାରିଲଣି।
ଭୋକ ବିକଳ ଖାଇଦେବା କଥା।
ମାନେ ଖାଲି ଭୋକ ବିକଳରେ ଖାଇବା କଥା, ସତ୍ୟଜିତ ଭାଇ କହିଲା ଭଳିଆ। ଚାଲ। ତ ଏବେ ଆମେ କ୍ରସ୍ କରୁଛୁ ମାଲଦା ଜଙ୍କସନ୍ ହେଲା। ତ ଏମିତିକି ଆମେ ଜାଣିଥିଲେ ଲଞ୍ଚ ବର୍ବାଦ ପୁରା ଲଞ୍ଚ ଥିଲା, ଫିର୍ ବି ଚାଲ ଖାଇ ପିଇ ଦେଇଥିଲୁ ତାକୁ। ଆଉ ପାୟଲ ଖାଇକି ଟିକେ ରେଷ୍ଟ ନେଇଯାଇଥିଲା। ଏବେ ମାଲଦା ଜଙ୍କସନ୍ରୁ ମୁଁ ଗୋଟେ ଆଣିଲି କପ୍ ନୁଡ଼ଲ୍ସ ହେଲା। ତ ତା କଷ୍ଟିଂ ଥିଲା 55, ଆଉ ସେ ଗରମ ପାଣି ଆଉ ତା ସହିତ ଗୋଟେ ଚାମଚ ଦେଲା 60 ରୁପିଜ୍। ବଟ୍ ଠିକ୍ ଅଛି, ରେଟ୍ ହିସାବରେ ବହୁତ ବଢ଼ିଆ ହେଲା। ଆଉ ଦେଖ, ପାୟଲ ତାର ଇଭିନିଂର ଚଲେଇଛି ମ୍ୟାଗି ହେଲା। ଏଇ ଟାଇପ୍ର କିଛି ହେଲା। ତ ଏମିତି କିଛି। ଆଉ ମାଲଦା ଜଙ୍କସନ୍ଟା ଦେଖାଉଛି ହେଲା। ତ ଏବେ ଟାଇମ୍ ହେଇଗଲାଣି ସେଇ 6ଟା 20 ଭଳିଆ। ଆଉ ମାନେ ସିନ୍ କିଛି ଏଇ ଟାଇପ୍ର ହେଲା।
ତମେ ବି ଖାଇବାର।
ବସିଛୁ ହେଲା। ଏଇଟା ମୋ କୋଚ୍ଟା, ଆଲୁ ମୋର ବଇଛୁ ଆଉ just enjoy the cup noodles। ଆଉ ଚାଲୁଛୁ ଆମ ଡେଷ୍ଟିନେସନ୍ ବାଟକୁ। ତ ସ୍କିପ୍ କରନି, ବ୍ଲଗ୍ କଣ୍ଟିନ୍ୟୁ ଚାଲିଛି। ମାନେ ଟ୍ରେନ୍ ଜର୍ଣ୍ଣିର ଟୋଟାଲ୍ ଭିଡ଼ିଓ ମୁଁ ଗୋଟେ ଏପିସୋଡ଼ରେ ରଖୁଛି। ତ ଦେଖ ମୁଁ କେଉଁଠି ପହଞ୍ଚି, କ'ଣ ହେଉଛି। ତ ଚାଲ।
ହାଏ।
ତାର ଗୋଟେ ଅଲଗା ମସ୍ତି ଚାଲିଛି ଆଉ ଟ୍ରେନରେ। ଆଉ ତୋର ମ୍ୟାଗି ଖିଆ ଚାଲିଛି ନା?
ସିଏ ବି ଦେଖିକି ଖାଉଛି।
ମାମୁନି ଝଟକା ମାରିବ।
ଖାଇଦିଅ।
ମାନେ ଖାଉନୁ ମାମୁନି? ସେ ଆଉ ନାହିଁ ଅବସ୍ଥା। ତ ଫାଇନାଲି 24 ଆୱାର ଜର୍ଣ୍ଣି ପରେ ଆମେ ଆସିକି ପହଞ୍ଚି ଯାଇଛୁ, ପାୟଲ, ମୁଁ, ସତ୍ୟଜିତ ଭାଇ, ଭାଉଜ, ଝିଅ ସମସ୍ତେ। ତ କେଉଁଠି ନା ନ୍ୟୁ ଜଲପାଇଗୁଡ଼ିରେ ହେଲା। ଏବେ ଟାଇମ୍ ଅଲମୋଷ୍ଟ ସେ ହେଇଗଲାଣି 10:30 ପ୍ଲସ୍, ଆଉ ଆମେ ଜଷ୍ଟ ଏବେ ଓହ୍ଲେଇଲୁ। ତ ଯାଉଛୁ ଡାଇରେକ୍ଟଲି ହୋଟେଲ ଠିକି ଯାଇକି ଦେଖାଉଛି କେଉଁ ହୋଟେଲରେ ମୁଁ ଷ୍ଟେ କରୁଛି କ'ଣ। ତ ଚାଲ ଯିବା, ଦେଖାଉଛି। ତ ଆପଣ ଯେମିତି ଦେଖିଲେ କି ମୁଁ ଆସିକି ଏନ୍ଜିପିରେ ପହଞ୍ଚି ଯାଇଥିଲି ହେଲା। ତ ଏବେ ଆକ୍ଚୁଆଲି ମୁଁ ରୁମ୍ରେ, ମାନେ ରୁମ୍ରେ ଚେକ୍ ଇନ୍ କରିସାରିଲୁଣୁ ହେଲା। ତ ରୁମ୍ରେ ଚେକ୍ ଇନ୍ କରିକି ଫ୍ରେଶ୍ ହେଇକି ଡିନର୍ ଫିନର୍ ଶେଷ ହେଲା। ତ କଥା ହେଲା କି ଆମେ ଯାଉଛୁ କୁଆଡ଼େ? ତ ମୋ ପ୍ଲାନ୍ ଅଛି ଗ୍ୟାଙ୍ଗଟକ୍ ଆଉ ଦାର୍ଜିଲିଂ। କାଲି ସକାଳୁ ଯେଉଁ ବ୍ଲଗ୍ ଆସିବା ଷ୍ଟାର୍ଟ ହେବ, ସେଇଟା ପୁରା ପ୍ରପରଲି ଗ୍ୟାଙ୍ଗଟକ୍ ଆଉ ଦାର୍ଜିଲିଂର ଆସିବ। ତ ସେଥିପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ।